ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆଉ ଗୋଟେ ନୂଆ ରେସିପି। ଟମାଟୋ, ଜିରା, ଅଦା ଆଉ କିଛି ଗୋଟା ମସଲା ନେଇକି ଦେଖାଇ ଦେଇଛି ଆପଣମାନଙ୍କୁ। ତାକୁ ଗ୍ରାଇଣ୍ଡ କରିଦେବା ଗ୍ରାଇଣ୍ଡର ଜାର୍ରେ। ତାପରେ କ୍ୟାପ୍ସିକମ୍, ପିଆଜ, ସରି, ଆଳୁ ଆଉ ପନିରକୁ ଛାଣିଦେବା। ଗ୍ରାଇଣ୍ଡ କରିଦେଇଛି, ଦେଖାଇ ଦେଉଛି। ତାପରେ ଆଳୁ, କ୍ୟାପ୍ସିକମ୍ ଆଉ ପନିରକୁ ଛାଣି ଦେଇଛି। ପୁଣି ପ୍ୟାନ୍ ବସେଇକି ସେଥିରେ ରିଫାଇନ୍ ତେଲ ଦେଇଛି ଆଉ ଟିକେ ଗୋଟା ଜିରା ଆଉ ଟିକେ ଫୁଟି ଆସିଲା ପରେ ସେ ମସଲାକୁ ବାଟିକି ରଖିଥିଲି, ତାକୁ ପକାଇଦେଲି। ଟିକେ ସମୟ କଷିଦେଲା ପରେ ତାପରେ ମସଲା ଜାରରେ ଯାହା ଲାଗିଥିଲା ସେ ପାଣି ଦେଇକି ଟିକେ କଷିଦେଲି। ତାପରେ ଧନିଆ ଗୁଣ୍ଡ ଦେଲି। ଜିରା ତ ବାଟିଥିଲେ, ଧନିଆ ଗୁଣ୍ଡ ଦେଲି, ହଳଦୀ ଆଉ ଲୁଣ ପକାଇଦେଲି। ତାପରେ ଟିକେ ସମୟ କଷିଦେବା। କାଶ୍ମୀର ଲଙ୍କା ଗୁଣ୍ଡ ବି ଟିକେ ପକାଇଛି। ଟିକେ କଷି ସାରିଲା ପରେ ପୁଣି ଚାରୁମଗଜ ଆଉ କାଜୁ ଗୁଣ୍ଡ ପକାଇକି ବାଟିଦେଲି। ତାପରେ ସେ ବଟାକୁ ପୁଣି ସେ ଯେଉଁ ମସଲା ଯେଉଁ କରୁଥିଲେ ସେଥିରେ ପକାଇଦେଲି। ତାପରେ ଟିକେ କରି ପାଉଡ଼ର ପକାଇଦେଲି। ଟିକେ କଷିଦେବା।
ତତେ କହିଲି ଆଣିଦବୁ ବୋଲି ଏଟା।
ପରେ ସେଥିରେ ଯେଉଁ ଆଳୁ ଛାଣିକି ରଖିଥିଲି, ଆଳୁ ପକାଇଦେଲି ଆଉ କ୍ୟାପ୍ସିକମ୍ ଆଗେ ପକାଇଦେଲି। ତାପରେ ଟିକେ ସମୟ ପୁଣି କଷି ସାରିଲା ପରେ ପୁଣି ତାପରେ ପନିରକୁ ପକାଇଦେବା। ତାପରେ ପୁଣି ଟିକେ 2 ମିନିଟ୍ କଷିଦେବା। କଷି ସାରିଲା ପରେ ସେଥିରେ ଗରମ ପାଣି ଆଡ଼୍ କରିବେ, ଜମା ଥଣ୍ଡା ପାଣି ଆଡ଼୍ କରିବେନି। ତରକାରୀରେ ଯେତେ ଗରମ ପାଣି ଦେବେ, ସେତେ ଟେଷ୍ଟ ଆସିବ। ଗରମ ପାଣିଟା ହିଁ ଭଲ ଲାଗେ, ଜମା ଥଣ୍ଡା ପାଣି ଦେବେନି। ଏବେ ମୁଁ ଗରମ ପାଣି ଦେଇଦେଲି। ତାପରେ ତାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ଏବେ ଲାଷ୍ଟକୁ ଆମେ ସେଥିରେ ଗରମ ମସଲା, ଯେଉଁଟା ଗରମ ମସଲାଟା ପକାଇଦେବା। ତାପରେ ମୁଁ ଆପଣଙ୍କୁ ବାଢ଼ିକି ଦେଖାଇ ଦେଉଛି କ'ଣ କ'ଣ କରିଥିଲି। ଖେଚେଡ଼ି, କଦଳୀ ପତ୍ରରେ ଖେଚେଡ଼ି, ତାପରେ କରିଥିଲି ଶାଗ ମୁଗ, ତାପରେ ପନିର ତରକାରୀ।
ନେଲା ବେଳକୁ ଏ ହେଇଗଲା। ଖାଲି ଝୋଳ।
ଆପଣଙ୍କୁ ଶାଗ ମୁଗ ଖେଚେଡ଼ି ପଛରେ ଦେଖେଇବି। ତାପରେ ଦହି ବାଇଗଣ ବି କରିଥିଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ।
ହଲାନି।
ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.
ହଲଉଛି କେମିତି?